ଅନେକ ସମୟରେ ଆମର ଆଖପାଖରେ ଏପରି କିଛି ଅବିଶ୍ୱସନୀୟ ଘଟଣା ଘଟେ, ଯାହାକୁ କେହି ସହଜରେ ବିଶ୍ୱାସ କରିପାରନ୍ତି। ତେଣୁ ଆପଣଙ୍କୁ ଯଦି କୁହାଯିବ ନଳକୂପରୁ ପାଣି ନୁହେଁ କ୍ଷୀର ବାହାରୁଛି, ତେବେ ଆପଣ ଏହାକୁ ହୁଏତ ବିଶ୍ୱାସ କରିବେ ନାହିଁ। ତେଣୁ ଏପରି ଏକ ଅଜବ ପ୍ରକାରର ଘଟଣା ଏବେ ସାମ୍ନାକୁ ଆସିଛି। ଏ ଘଟଣାକୁ ନେଇ ଏବେ ଚାରିଆଡେ ବେଶ ଚର୍ଚ୍ଚା ହେବାରେ ଲାଗିଛି। ସୂଚନା ମୁତାବକ, ଉତ୍ତରପ୍ରଦେଶର ମୁରାଦାବାଦରୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ନଳକୂପରୁ ପାଣି ବଦଳରେ କ୍ଷୀର ବାହାରୁଥିବା ଖବର ପ୍ରଚାରିତ ହେବା ପରେ ଲୋକମାନେ ବାଲ୍ଟି ପଲିଥିନରେ ଭରି ଘରକୁ ନେଇଯାଇଥିବାର ଦେଖାଯାଇଛି। ଏନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଖବର ପାଇ ପୋଲିସ ଓ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଯାଞ୍ଚ ଆରମ୍ଭ କରିଥିଲେ। ଏହାପରେ ଘଟଣା ପଛର ସତ୍ୟତା ସାମ୍ନାକୁ ଆସିଥିଲା। ମୁରାଦାବାଦ ଥାନା ଅନ୍ତର୍ଗତ ବିଲାରୀ ଅଞ୍ଚଳରେ ଘଟିଛି ଏପରି ଘଟଣା। ସେଠାରେ ଏକ ବସଷ୍ଟାଣ୍ଡ ନିକଟରେ ଥିବା ଏକ ହ୍ୟାଣ୍ଡପମ୍ପରୁ ଧଳା ରଙ୍ଗର ପାଣି ବାହାରୁଥିବା ଲୋକମାନେ ଦେଖିଲେ। ଏହାପରେ ଘଟଣାସ୍ଥଳରେ ଲୋକଙ୍କର ଭିଡ଼ ଜମିଲା। ଲୋକମାନେ ତାକୁ କ୍ଷୀର ଭାବି ବାଲ୍ଟି, ବୋତଲ ଓ ପଲିଥିନରେ ଭରି ଘରକୁ ବୋହିବାରେ ଲାଗିଲେ। ହ୍ୟାଣ୍ଡପମ୍ପରୁ କ୍ଷୀର ବାହାରୁଥିବା ଖବର କ୍ଷଣିକ ମଧ୍ୟରେ ଚାରିଆଡେ ପ୍ରକଟ ହୋଇଯାଇଥିଲା। ତେବେ ହ୍ୟାଣ୍ଡପମ୍ପରୁ ପାଣି ନୁହେଁ, ପ୍ରଦୂଷିତ ପାଣି ବାହାରୁଥିବା ନେଇ ଯାଞ୍ଚ ପରେ ଏଡିଏମ୍ ସୂଚନା ଦେଇଥିଲେ। ହ୍ୟାଣ୍ଡପମ୍ପର କୌଣସି ଅଂଶ ଭାଙ୍ଗିଯିବା ଫଳରେ ତାହା ବହୁତ ତଳ ସ୍ତରକୁ ଚାଲି ଯାଇଥିଲା। ଫଳରେ ଦୂଷିତ ପଦାର୍ଥ ପାଣି ସହିତ ବାହାରକୁ ଚାଲି ଆସିଲା। ତେବେ ଏହି ଘଟଣା ପରେ ଉକ୍ତ ହ୍ୟାଣ୍ଡପମ୍ପକୁ ସିଲ୍ କରିଦିଆଯାଇଥିଲା। ଏଥିସହିତ ଏହି ଦୂଷିତ ପାଣିକୁ ସେବନ ନ କରିବାକୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା। Bureau report, Abhay News Odisha.